ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା।
ଓଡ଼ିଶାର ଜଣାଶୁଣା ସିଙ୍ଗର ଦୀପ୍ତିରେଖା ପାଢ଼ୀଙ୍କର ଏକ ୟୁଟ୍ୟୁବ ପୋଷ୍ଟକୁ ନିଜେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେୟାର କରିଛନ୍ତି ଏବଂ ସେ ସେୟାର ସହିତ ସେଥିରେ ଦୁଇ ଲାଇନ୍ ଇଂଲିଶରେ ଲେଖିଛନ୍ତି, ଯାହାର ଓଡ଼ିଆ ଅନୁବାଦ ହେଉଛି, ମାଙ୍କ ଭକ୍ତିରେ ଅସୀମ ଶକ୍ତି ରହିଛି, ମାଙ୍କ ପୂଜା କରିଲେ ଭକ୍ତମାନଙ୍କ ମନରେ ସକାରାତ୍ମକ ଶକ୍ତିର ସୃଷ୍ଟି ହୁଏ। କେଉଁଠି ନା କେଉଁଠି ଏ ପୋଷ୍ଟ ପରେ ଦୀପ୍ତିରେଖା ପାଢ଼ୀଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଏନେ ଅଧିକ ଆଲୋଚନା କରିବା, ସେ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି। ମ୍ୟାଡାମ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ଲିଙ୍କକୁ ନେଇକି ନିଜେ ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି, କଣ କହିବେ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ଏଇ ଯୋଉ ନ୍ୟୁଜ୍ଟା ମୋ ଲାଇଫର ଗୋଟେ ସ୍ପେଶାଲ ନ୍ୟୁଜ୍ ହେଇକି ରହିଯିବ, କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଆଜି ମର୍ଣ୍ଣିଂରେ ଉଠିଲି, ମୋତେ ଗୋଟେ ମେସେଜ ଆସିଥିଲା କି ଦିଦି, ଆପଣଙ୍କର ୟୁଟ୍ୟୁବ ଲିଙ୍କ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଟ୍ୱିଟ୍ କରିଛନ୍ତି ବୋଲି। ସେ ଲିଙ୍କଟାରେ ମୁଁ ଯାଇକି ଦେଖିଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ଏଇଟା ମୋ ପାଇଁ ଗୋଟେ ଅନଏକ୍ସପେକ୍ଟେଡ ଜିନିଷ। ଯେତେବେଳେ ଆମେ ଗୀତଟି ତିଆରି କରିଥିଲୁ, ବହୁତ ମନ ଦେଇକି ତିଆରି କରିଥିଲୁ, ଗୋଟେ ଭଲ ଗୀତଟି କେମିତି ଆଉଟପୁଟ୍ ବାହାରୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚୁ। ଦଶହରା ଟାଇମରେ ଆମେ ଗୀତଟି ତାର କମ୍ପୋଜିସନ କରିକି, ତାର ମେକିଂ କରି, ସୁଟିଂ କରିକି ରିଲିଜ କରିଥିଲୁ। କିନ୍ତୁ 4 ବର୍ଷ ପରେ ଏଇ ଗୀତ ଯାଇକି ଗ୍ଲୋବାଲି ଗୋଟେ ସୁନ୍ଦର ଜାଗାରେ ସ୍ଥାନ ପାଇବ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ କଥା।
ଗୀତଟିର ନାଁ ହେଉଛି ମା ଦୁର୍ଗତି ନାଶିନୀ। ସେ ଗୀତଟି ଅବଶ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା ସେତେବେଳେ। ଆଜି ମଧ୍ୟ ସେ ଗୀତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନକୁ ଛୁଇଁଛି। କେଉଁଠି ନା କେଉଁଠି ସାରା ଭାରତ ଆଜି ଆପଣଙ୍କ ସେ ଗୀତକୁ ଦେଖୁଛି, ତ ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ଆପଣଙ୍କ ପାଇଁ। ଏବଂ ଏହାରି ଭିତରେ ସେ ଗୀତଟି 4 ବର୍ଷ ତଳର ଥିଲା, ଆଜି ପର୍ଯ୍ୟନ୍ତ ଏ ଗୀତକୁ କେଉଁଠି ନା କେଉଁଠି ଭଲ ପାଇବା ମିଳୁଥିଲା, କିନ୍ତୁ ଏ ଗୀତକୁ ଏବେ ଭଲ ପାଇବା ବଢି ଚାଲିଛି, କଣ କହିବେ?
ଏଇଟା ସ୍ପେଶାଲ, ଯେତେବେଳେ ଦଶହରା ଟାଇମ ଆସେ, ଏ ଗୀତ ସବୁବେଳେ ଲୋକ ଶୁଣନ୍ତି, କାହିଁକିନା ଯେହେତୁ ମାଙ୍କର ପାର୍ବଣର ଗୀତ, ମାଙ୍କର ଯେତେବେଳେ ବି ପୂଜା ଆସେ, ଦଶହରା ଟାଇମ ଆସେ, ଏଇ ଗୀତଟି ସବୁଆଡେ ସେୟାର ହୁଏ ଆଉ ସବୁଆଡେ ଲୋକ ଶୁଣନ୍ତି। ତ ଏଇଟା ଯେମିତି ଚୈତ୍ର ମଙ୍ଗଳବାର, ଚୈତ୍ର ନବରାତ୍ରି ଆମର ଚାଲିଛି ଏବେ, ତ ଚୈତ୍ର ନବରାତ୍ରିରେ ବି ଏଇ ସୁନ୍ଦର ମାଙ୍କର ଗୀତଟି ଯେତେବେଳେ ଟ୍ୱିଟ୍ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ସାର୍, ସେଇଟା ଗୋଟେ ସ୍ପେଶାଲ ମୋମେଣ୍ଟ। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି, ଆମର ଗୀତ କମ୍ପୋଜିସନ କରିଥିଲେ ମୋ ଗୁରୁ ପ୍ରଦୀପ କୁମାର ଦାସ ସାର୍, ଲେଖିଛନ୍ତି ଶରତ ଚନ୍ଦ୍ର ମହାପାତ୍ର ସାର୍। ଏତେ ସୁନ୍ଦର ଗୋଟେ ଟିମ୍ ୱାର୍କଟି ଆଜି ଗ୍ଲୋବାଲି ସ୍ଥାନ ପାଇଛି, ଏଇଟା ଗୋଟେ ବହୁତ ବଡ କଥା।
ନିଶ୍ଚିତ ଭାବେ ଏହା ପରେ, ଏ ପୋଷ୍ଟ ପରେ କେଉଁଠି ନା କେଉଁଠି ଆପଣଙ୍କ ମନରେ ଆହୁରି ନୂତନ ଗୀତ କରିବାର ଗୋଟେ ଆଶା ସୃଷ୍ଟି ହେଇଥିବ ଏବଂ ନୂଆ ଚିନ୍ତାଧାରା ମଧ୍ୟ ମନକୁ ଆସିଥିବ। ତ ଆଗକୁ ଯେହେତୁ ଦଶହରା ରହିଛି, ଏବେ ମଧ୍ୟ ନବରାତ୍ରି ଚାଲିଛି, ତ ନିଶ୍ଚିତ ଭାବେ ଆ ପରେ ସମସ୍ତ ଭାରତବାସୀଙ୍କ ପାଇଁ ଗୋଟେ ନୂଆ ଗୀତ ଆସିବ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠରୁ।
ନିଶ୍ଚୟ। ୟା ପରେ ତ ରେସ୍ପନ୍ସିବିଲିଟି ମତେ ଲାଗୁଛି କି ମୋର ବଢିଗଲା। ଆଉ ଆ ପରେ ଯୋଉ ବି ଗୀତ ଆସିବ, ସେମିତି ସବୁବେଳେ ଭଳିଆ ଏଇ ଟାଇମରେ ବି ଆଉ ଟିକେ ବେଟର କରିବା ପାଇଁ ମୁଁ ଟ୍ରାଏ କରିବି, ସେମିତି ଯେମିତି ଆମର କ୍ୱାଲିଟିରେ ଭଲ ହବ, ଗୀତରେ ମାଧୁର୍ଯ୍ୟ ଥିବ ଆଉ ଭକ୍ତି ଭରା ଗୀତଟି ହେଇଥିବ, ସେମିତି ନିହାତି ଏ ବର୍ଷ ଦଶହରାରେ ବି ଆଉ ଗୋଟେ ରିଲିଜ କରିବି।
ଆପଣଙ୍କୁ ସକ୍ ଲାଗିନି ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ପୋଷ୍ଟ ସେୟାର ହେଲା ଯେ ନରେନ୍ଦ୍ର ମୋଦି ଏ ଗୀତଟାକୁ ସେୟାର କରିଛନ୍ତି, ତ ଆପଣଙ୍କୁ ଗୋଟେ ସକ୍ ଲାଗିନି, ହଠାତ୍ ମୋଦି ମୋ ଗୀତଟିକୁ ସେୟାର କଲେ?
ହଁ, ଏଇଟା ମୋ ପାଇଁ ସରପ୍ରାଇଜ ଥିଲା, କାହିଁକିନା ମୁଁ କିଛି ଜାଣିନଥିଲି। ଆଉ ମତେ ଲିଙ୍କ ଯେତେବେଳେ ମୁଁ ଓପନ କରିଥିଲି, ଟ୍ୱିଟରରେ, ଫେସବୁକରେ, ହ୍ୱାଟ୍ସଆପ ଗ୍ରୁପରେ ସବୁଆଡେ ଆସିଥିଲା ଏ ଲିଙ୍କଟା। ଏଇଟା ସତରେ ମୋ ପାଇଁ ଗୋଟେ ଶକ୍ ଥିଲା ଆଉ ଆଜିର ମର୍ଣ୍ଣିଂଟା ମୋ ପାଇଁ ବହୁତ ହି ସ୍ପେଶାଲ ଥିଲା।
ମ୍ୟାଡାମ, ଯୋଉ ଗୀତକୁ ନେଇ ଏତେ ପ୍ରଶଂସା ଜାରି ରହିଛି ବା ଯୋଉ ଗୀତ ଉପରେ ଏବେ ସମସ୍ତଙ୍କ ନଜର ରହିଛି, ସେ ଗୀତରୁ ଦୁଇ ଲାଇନ ଦର୍ଶକ ମାନଙ୍କ।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା